ହୋଟେଲରେ ଚାଲିଗଲା ଜୀବନ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏକ ହୋଟେଲ ରୁମ୍ରୁ ଯୁବକଙ୍କ ମରଶରୀର ଉଦ୍ଧାର କରାଯାଇଛି। କେହି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ଦାନ୍ତିଆମୁହାଁ ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଏ ଘଟଣା। 2 ଦିନ ତଳେ ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। କିନ୍ତୁ ରୁମ୍ ନ ଖୋଲିବାରୁ ସନ୍ଦେହ ହେବାରୁ ହୋଟେଲ ରୁମ୍ରୁ ମିଳିଛି ତାଙ୍କର ମର ଶରୀର। ଦୁଇ ଯୁବକଙ୍କ ସହ ଜଣେ ମହିଳା ରାତ୍ରିରେ ରହିଥିବାର ସୂଚନା ମଧ୍ୟ ମିଳିଛି। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା ସହ ରୁମ୍ରେ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକ ଓ ଯୁବତୀଙ୍କୁ ଖୋଜୁଛି ପୋଲିସ।
କିଏ ମାରିଛି କ'ଣ?
ମୁଁ କହୁଛି ସେ ରାମ ମାରିଛନ୍ତି। ଆଉ ସେ ଯିଏ ଆସିଥିଲା ରାମ, ସେଇ ମାରିଛି। ଆଉ ତା ସାଙ୍ଗରେ ଆଉ କିଏ ଅଛନ୍ତି ମୁଁ ଜାଣିନି। ସେମାନେ ମିଶିକି ମାରିଥିବେ, ନହେଲେ ସେ ମାରିଛି ଏକା।
ରାମ ସାଙ୍ଗରେ କ'ଣ ବିବାଦ ଥିଲା କି?
କିଛି ବିବାଦ ନାହିଁ। ସେ ବାହାରେ କାମ କରୁଥିଲା। ହେଲେ ମୋ ସାଙ୍ଗ, ମୋ ସ୍ୱାମୀଙ୍କ ସାଙ୍ଗ, ଏମିତି ଭଲ ସାଙ୍ଗ, ସେମିତି କଥା ହୁଅନ୍ତି, ଘର ପାଖରେ ଘର। ସିଏ ବାହାରେ କାମ କରୁଥିଲେ। ସିଏ ବି ହୋମଗାର୍ଡ଼ରେ ପକେଇଥିଲେ, ମୋ ସ୍ୱାମୀ ପକେଇଥିଲେ। ଦୁଇ ଜଣଙ୍କର 28 ତାରିଖ ପରୀକ୍ଷା ହେଇଥାନ୍ତା। ଆମେ କାଲିଠୁ ହିଁ ଟୋଟାଲ୍ ସକାଳଠୁ ପାଉନା, ମାନେ ରାତି ଲାଷ୍ଟ ସିନ୍ ଦେଖାଉଛି 11:50, ତାପରେ ଆଉ କାଲିଠୁ ପୁରା not reachable ପୁରା କହୁଛି।
ଏଠି ଆସିଲା ପରେ କ'ଣ ଆପଣଙ୍କ ସହିତ କଥା ହେଇଥିଲେ, କ'ଣ କହିଥିଲେ?
ନା, ଏଠି ଆସିଲା ପରେ କିଛି କଥା ନାହିଁ। ମୋ ପାଖରେ ଫୋନ୍ ବି ନଥିଲା। ମୋ ସାନ, ମାନେ ମୋ ଦିଅରଙ୍କର ଯିଏ, ତାଙ୍କର ଇଏ କମାଣ୍ଡୋରେ ହେଇଯାଇଛି ବୋଲି ତାଙ୍କ ଫୋନ୍ଟା ପାଣିରେ ପଡ଼ିଯାଇଥିଲା। ମୋ ପାଖରେ ହିଁ ଫୋନ୍ ନାହିଁ। ମୁଁ ଆଡ଼ୁ ତାଆଡ଼ୁ ଫୋନ୍ ମାରିକି କଲ୍ କରିଥିଲି ଯେତିକି। ଆଉ ମୁଁ କହୁଛି ଏ ଫୋନ୍ ତ ଉଠୁନା। ଲାଷ୍ଟ କଲ୍ 9ଟା 9:30ରେ କରିଥିଲି, ହେଲେ ଫୋନ୍ ଉଠେଇ ନଥିଲେ। ମୁଁ କହୁଛି ବୋଧେ ବ୍ୟସ୍ତ ଥିବେ, ଆଉ କଲିନି। ତାପରେ ତ ଆଉ ଟୋଟାଲ୍ ଫୋନ୍ ଲାଗୁନି। ତାପରେ ତ ପୁରା ସକାଳଠୁ not reachable, not.
ଖବର କେମିତି ପାଇଲେ ଯୋଉ
ଆଜି ଜାଣିଲେ ଆଉ।
କେମିତି କ'ଣ ଖବର ଦେଲେ କିଏ?
ଆମେ ଯେତେବେଳେ କାଲି ସକାଳଠୁ ରାତି ଯାଏଁ ଟୋଟାଲ୍ ଫୋନ୍ ଲାଗିଲା, not reachable, switch off କହିଲା, ସେତେବେଳେ ଆମେ ସେ ପିଲାଟା ଉପରେ ଡାଉଟ୍ ହେଲା। ଆମେ କହିଲେ କି ଯେତେବେଳେ ସକାଳେ ବି ଫୋନ୍ ମାରିଥିଲେ ତାକୁ, ସେ କହୁଛି ମୁଁ ବସ୍ରେ ଅଛି। ଆରେ ତୁମେ ବସ୍, ଆଜି ଆର୍ମି କମାଣ୍ଡୋ ପାଇଁ ଯିବାର ଥିଲା, କିଛି ଜିନିଷପତ୍ର ଇଏ ଥିଲେ ବି ଦୌଡ଼ିକି ପଳେଇଥାନ୍ତେ। ଇଏ ତାଙ୍କ ଭାଇକି ପାଇଁକା ବହୁତ ଜାଗା ନେଇକି ଯାଇଛନ୍ତି, ହେଲେ ଇଏ କ'ଣ ଗଲେନି? ଆମକୁ ଡାଉଟ୍ ଲାଗିଲା। ସେ ଯେଉଁଠି ହେଲେ ବି ଫୋନ୍ ସୁଇଚ୍ ଅଫ୍ ହେଇଥିଲେ ବି ଅଲଗା ନମ୍ବରରୁ ଫୋନ୍ କରନ୍ତି, ହେଲେ ଫୋନ୍ କରୁନାହାନ୍ତି। ତାପରେ ତ ଆମକୁ ଅଧିକ ବ୍ୟସ୍ତ ଲାଗିଲା। ଆମେ କହିଲୁ, ସେ ପିଲାଟାକୁ ଫୋନ୍ ମାରିକି ଧମକେଇଲୁ କି କ'ଣ ହେଇଛି ସତରେ କହ, ତୁ ଏମିତି ମିଛ ସତ କହୁଛୁ। ସାଙ୍ଗେ ସାଙ୍ଗେ କହୁଛି ବସ୍ରେ ଆମେ ଏ ଯେଉଁ ପଳେଇ ଆସିଲି ମୁଁ କେତେବେଳେ କହୁଛି, ଆଉ ସେମାନେ ରୁମ୍ରେ ରହିଲେ ଆଉ ମୁଁ ପଳେଇ ଆସିଲି, ଏମିତି କହୁଛି। ଆଉ ସତ କଥା କହ, କେଉଁଠି ରହିଲେ କ'ଣ ନାହିଁ, ଆମେ ଯିବା। ସେ କଥା ବି କହୁଛି। ଆମ କିଏ ସାଙ୍ଗ ସାଙ୍ଗରେ ରହିଲେ ସେଟାକୁ ମୁଁ ଜାଣିନି, ତାଙ୍କର କିଏ ସାଙ୍ଗ। ତ ଏମିତି କହିଲା, କେଉଁ ଜାଗାଟା ହେଲେ ତ ସେ କିଛି କହିଲାନି। ତାପରେ ଯେତେବେଳେ ଆଜି ଜାଣୁଛେ, ତାପରେ ଫୋନ୍ ମାରିଲେ, ଅଲଗା ଅଲଗା ଲୋକଙ୍କୁ ପାଇଲେ, ତାଙ୍କର ଫୋନ୍ ମାରିଲେ, ଫୋନ୍ କାଟିଦେଲା ପରେ ସୁଇଚ୍ ଅଫ୍ କରିଦେଲା। ସକାଳେ ଆଜି ଯେତେବେଳେ ଜାଣୁଛେ, ସେତେବେଳେ ସେ କହୁଛି କି ଫାଷ୍ଟ ଥାନାବାଲା କହିଲେ କିଏ ଗୋଟେ ସ୍ତ୍ରୀ ଲୋକଟା ଯାଇଥିଲା। ଆରେ କିଏ ସ୍ତ୍ରୀ ଲୋକ ଆମେ ତ ଚିହ୍ନିନେ। ତାପରେ ସେ କହୁଛନ୍ତି ତମ ସେଇ ତାଙ୍କ ଗାଁର କିଏ ନେଇକି ଯାଇଥିଲା ନା ସେଟା ତ ଆମେ ଜାଣିନେ, ପଛରେ ବସିଥିଲା ଆଉ ସେମାନେ ଯାଇଥିଲେ କିଏ କିଏ ତିନି ଜଣ। ସେତେବେଳେ କହୁଛନ୍ତି ତମ ପୁଅ ବୋଧେ ବୋଉ ନେଇଯାଇଛି। ମୁଁ କହିଲି ମୋ ସ୍ୱାମୀ ତ ସେମିତି ନୁହଁ, ତାଙ୍କ ଘରେ ସମସ୍ତେ ଜାଣିଛନ୍ତି ସିଏ କେମିତି। ତ ସେଇ ପିଲାଟା ବହୁତ ପିଲା ସାଙ୍ଗେ କଥା ହୁଏ, ସେଇ ଆଇଦର ନେଇକି ଯାଇଥିବ। ଯଦି ବି ନେଇକି ଗଲା ତ ତମେ ଏଠି ଆସିକି ଆମେ ସେତେବେଳେ ପରେ ଆମକୁ କହିଲେ କି ନାଇଁ, ଆମେ ଯେତେବେଳେ ଥାନାକୁ ପୁରା ଗଲେ ସେତେବେଳେ କହିଲେ ନାଇଁ, ତମେ କେହି କାନ୍ଦିବନି କି ଇଏ କରିବନି, ଆଉ ଏମାନେ ତାକୁ ନେଇକି ତଣ୍ଟି ଚିପିକି ମାରିଦେଇଛନ୍ତି। ଯଦି ତଣ୍ଟି ଚିପି ମାରିଦେଇଛନ୍ତି, ଏ କଥାଟା ଆଗରୁ କହିଲାନି ନା କହିଲାନି? ଆମେ ତାକୁ ଇଲେକ୍ଟ୍ରିକ୍ ସକ୍ ଦେଲା ପରେ ଏ କଥା ମାନିଲୁ।
କିଏ ନେଇକି?
ଏଇ ରାମ।
ରାମ, ସେ ଝିଅ କିଏ?
ସେ ଝିଅ କିଏ ଚିହ୍ନିନି ଆମେ। ଏଇନା ଏମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ ଏଟା ସିଏ। ମୁଁ ବି ଚିହ୍ନିନି। ଆମ ଘର ବି ଏଠି ନୁହଁ, ଆମ ଲଭ୍ ମ୍ୟାରେଜ୍, କଟକରୁ ମୁଁ ଏଠି ବାହା ହେଇଛି।
ଆପଣଙ୍କ ସ୍ୱାମୀ ସହିତ ଆଉ କାହାର ସହିତ
ନା, ଟୋଟାଲ୍ ନାହିଁ। ଏବେ ବି ଚେକ୍ କରିଦେବେ, କୌଣସି ଝିଅ ସାଙ୍ଗରେ ନାହିଁ କହୁଛି ବା, କିଛି ସେମିତି ନାହିଁ।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।